ଛେଣ୍ଡିପଦା ଅଞ୍ଚଳରେ ସାଇବର ସଚେତନ ଅଭିଯାନ। ଛେଣ୍ଡିପଦା ବ୍ଲକ ବାଗଡ଼ିଆ ହାଇସ୍କୁଲ ପଡ଼ିଆଠାରେ ବାଗଡ଼ିଆ ଥାନା ଅଧିକାରୀ ଶ୍ରୀ ବିପ୍ଳବ ସାହୁଙ୍କ ତତ୍ତ୍ୱାବଧାନରେ ସାଇବର ସଚେତନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ସମସ୍ତ କାର୍ଯ୍ୟାଳୟ, ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ସାଇବର ସଚେତନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବାଗଡ଼ିଆ ହାଇସ୍କୁଲ ଓ ୟୁପି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ, ସାଇବର ଥାନା ଅଧିକାରୀ ବିଭୂତି ପ୍ରଧାନ, ବାଗଡ଼ିଆ ଥାନା ଓଆଇସି ବିପ୍ଳବ ସାହୁ, ଛେଣ୍ଡିପଦା ବିଡିଓ, ଛେଣ୍ଡିପଦା ଅତିରିକ୍ତ ତହସିଲଦାର, ସ୍ଥାନୀୟ ବିଧାୟକ, ବାଗଡ଼ିଆ ସରପଞ୍ଚ ପୁଷ୍ପଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ନଗେନ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଚେତନର ବାର୍ତ୍ତା ଦେବା ସହ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପିଲାମାନେ କେମିତି ସାଇବର ଠକେଇରେ ନ ପଡ଼ନ୍ତି, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସାଇବର ଥାନା ଅଧିକାରୀ ତାଲିମ ଦେବା ସହ ବିଶେଷ କରି ଇଣ୍ଟରନେଟ୍ ସୁରକ୍ଷା ଅଭ୍ୟାସ, ଇଣ୍ଟରନେଟ୍ ବ୍ୟବହାର ନୈତିକ ନିୟମ, ସଚେତନ ହେବା, ସାଇବର ଅପରାଧ ରୋକିବା, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ଫେକ୍ କଲ୍ ଓ ଫେକ୍ ଭିଡିଓ କଲ୍ ଅପରାଧ ସହାୟତା ପାଇଁ 1930କୁ କଲ୍ କରିବା, ଏପରି ଅନେକ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶେଷରେ ସାମିଲ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।